ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଦଓମାଳି ମହୋତ୍ସବ 2025 ପାଳିତ ହୋଇଛି। ଦ୍ୱିତୀୟ ଥର ଲାଗି ଦଓମାଳି ମହୋତ୍ସବ ପାଳିତ ହୋଇଛି। ମହୋତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋରାପୁଟ ଆଦିବାସୀ ଲୋକଙ୍କ ଲୋକାୟିତ କଳା, ସଂସ୍କୃତି, ପରମ୍ପରା ଲୋକଲୋଚନକୁ ଆଣିବା, ଜାତୀୟ ସ୍ତରଠାରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ମହୋତ୍ସବ ବାର୍ତ୍ତା ପହଞ୍ଚାଇବା ସହିତ କୋଟିଆକୁ ସୁରକ୍ଷା ଦେବା ମୂଳ ଲକ୍ଷ୍ୟ। ଉକ୍ତ ମହୋତ୍ସବରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି, ପଟାଙ୍ଗୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ହାସବ ସଭାପତିତ୍ୱ କରିଥିଲେ।
ଦୋମାଲି ଉତ୍ସବ ଆମର 2.0 ପାଳନ ହେଇଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି। କି ପରବରେ ଯେଉଁ ଆମର କନସେପ୍ଟ ଅଛି, ସମସ୍ତ କଳାଜୀବୀ ଆସିଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଭଲ କରୁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ। ତା ସାଙ୍ଗରେ ଆମର ଜିଲ୍ଲାରେ ପର୍ଯ୍ୟଟନ ଅଛି, ମାଉଣ୍ଟେନ୍ ଟ୍ରେକିଂ ଅଛି, ଏସବୁ ପପୁଲାର କରିବା ପାଇଁ ଆମେ ଦୋମାଲି ଉତ୍ସବ ଯେଉଁ ଲାଷ୍ଟ ଥର ବି ହେଇଥିଲା, ଏ ବର୍ଷ ବି ଏମିତି କଣ୍ଟିନ୍ୟୁ କରିବାର ଚେଷ୍ଟା କରୁଛୁ କି ଏଠି ସମସ୍ତଙ୍କୁ ଆମେ ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ସେ କ୍ଷେତ୍ର କେତେ ଭଲ ଅଛି ଆଉ ସମସ୍ତଙ୍କୁ ଗୋଟେ ୟା ମାଧ୍ୟମରେ ଆହ୍ୱାନ ବି କରୁଛି କି ଆପଣ ଏଠି ଆସିକି ଦେଓମାଲି ଉତ୍ସବରେ ଆମର କଳା ସଂସ୍କୃତି ଅଭିଭୂତ କୋରାପୁଟ ଜିଲ୍ଲାରେ ଦେଖିପାରିବେ ଆଉ ଲୋକ ବି ଏଠି କିଛି ଭଲ ଏମ୍ପ୍ଲୟମେଣ୍ଟ ପାଇପାରିବ। ଆଉ ଆମର ଯେତେ କଳାଜୀବୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ମଞ୍ଚ ହିସାବରେ ଆସିବ, ତାଙ୍କ ପ୍ରତିଭା ଆମେ ସମସ୍ତଙ୍କୁ ଦେଖାଇ ପାରିବା।